ନମସ୍କାର, ବୀରେନ୍ଦ୍ର କୁମାର ରାव। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ପାରାସିଟାମଲ ସିରପ୍ ବିଷୟରେ। ପାରାସିଟାମଲ ମାନେ କାଲପୋଲ 150, କାଲପୋଲ 120 ଆଉ କାଲପୋଲ 250 ସିରପ୍। ତାର ଦୁଇଟା ଷ୍ଟ୍ରେନ୍ଥ ଆସୁଛି, କାଲପୋଲ 120 ସିରପ୍ ଆଉ କାଲପୋଲ 250 ସିରପ୍, ଯେଉଁଟା GSK କମ୍ପାନୀର ବ୍ରାଣ୍ଡେଡ୍ ମଧ୍ୟ। ତାର ଦାମ କାଲପୋଲ 120ଟା ଆପଣଙ୍କର ଦାମ ପଡ଼ିବ 41 ଟଙ୍କା। କାଲପୋଲ 250ଟା ଆପଣଙ୍କ ଦାମ ପଡ଼ିବ 42 ଟଙ୍କା, ଯେଉଁଟାକି 30 ml ପ୍ୟାକ୍ରେ ଆସୁଛି। ଆପଣଙ୍କର ପାରାସିଟାମଲ ସିରପ୍ଟା, ପାରାସିଟାମଲ ପିଲାମାନଙ୍କ ପାଇଁ ପୁରା ସେଫ୍। ଯଦି ଜ୍ୱର ଆସୁଛି, ହଠାତ୍ ଜ୍ୱର ଆସୁଛି, କୌଣସି କାରଣରୁ ପେଟ ଇନଫେକ୍ସନ୍ ହଉ କିମ୍ବା ଥଣ୍ଡା ଜ୍ୱର ହଉ କି ଯେକୌଣସି କି ମାଡ଼ ହେଇଗଲା ସେଥିପାଇଁ ଜ୍ୱର ଆସୁ, ଆପଣ ପ୍ରଥମେ ନର୍ମାଲ ପାରାସିଟାମଲ ୟୁଜ୍ କରିବେ। ଯଦି ଜ୍ୱର ଆସୁଛି ପିଲାକୁ, ପିଲାର ଓଜନ ଅନୁସାରେ 10 KG ପର ବଡି ୱେଟ୍, 10 କେଜି ହେଲେ ଯଦି 10 କେଜି ପିଲା ହେଲା, ତାହେଲେ ଆପଣ 150 mg paracetamol ଦେଇପାରିବେ। ମ୍ୟାକ୍ସିମମ୍ 150 mg। 150 mg ଗୁଣନ ତିନି ଥର। ଆପଣ ସକାଳେ 150, ସନ୍ଧ୍ୟାବେଳେ, ଖରାବେଳେ 150, ରାତିକି 150, ଦିନକୁ ତିନି ଥର ଲେଖେ ଦେଇପାରିବେ। ଯେତେ ଓଜନ ହଉ ଯେ ପିଲାର, ଯଦି ମନେକର 12 କେଜି ହେଲା, ଆପଣ ଗୁଣନ କରିବେ 15 mg। 15 mg 12 KG ହେଲା, 15 mg ହେଲା, ଯେତିକି ପାୱାର ହେଲା ସେତିକି ପାୱାର ସେଇ ଏଇଟା ଇଚ୍ 5 ml କଣ୍ଟେଣ୍ଟସରେ ଆପଣଙ୍କ 120 ଆସୁଛି, 250 ଆସୁଛି, ଦୁଇଟା ଷ୍ଟ୍ରେନ୍ଥ ଆସୁଛି। ଯେଉଁଟାକି ଆପଣଙ୍କ 15 କେଜି 17 କେଜି ପିଲା ଓଜନ ଯଦି ହେଲା, 17 କେଜି ଅନୁସାରେ ଆପଣ 150, 15, 17 କେଜି ଗୁଣନ 15 mg ହିସାବ କରିବେ। ଯେମିତି 17 କେଜିରେ 15 କେଜି ହିସାବ କଲେ 255, ମାନେ ଏଇଟା ଆପଣଙ୍କୁ 250 ପାରାସିଟାମଲଟାକୁ 5 ml ଦେଲେ ଏଇଟା ଠିକ୍ ହେବ, ଯେହେତୁ 5 mLରେ 250 ପାରାସିଟାମଲ ରହୁଛି। ଯଦି ପିଲା 10 କେଜି ହେଲା, 10 କେଜି ହେଲେ ଆପଣଙ୍କର 10 କେଜି ଗୁଣନ 15 mg, 150 paracetamol. 150 paracetamol ମାନେ ଆପଣଙ୍କର 120 ପାରାସିଟାମଲଟା 6 ml ଦେଇଦେଲେ ହେଇଯିବ। ସେମିତି ସେଇ ହିସାବରେ ଆପଣ କାଲପୋଲ ଗୋଟେ ହେଉଛି ଭଲ ବ୍ରାଣ୍ଡ, ବହୁତ ପୁରୁଣା ବ୍ରାଣ୍ଡ। ଆପଣ ପାରାସିଟାମଲ ଯଦି ୟୁଜ୍ କରିବେ, P 500, P 250, P 120, T 98 syrup, T 98 DS syrup, ନହେଲେ P 120 syrup, P ଏ ଯେଉଁ ଏଇଟା ଆମର କାଲପୋଲ 120 ସିରପ୍ କି କାଲପୋଲ 250 ସିରପ୍, ଯେକୌଣସି ସିରପ୍, ପ୍ଲେନ୍ ପାରାସିଟାମଲ ଦେବେ। ପାରାସିଟାମଲ ହେଉଛି ସେଫେଷ୍ଟ ଡ୍ରଗ୍। ଆପଣ ଓଭର ଡୋଜ୍ ଦେଲେ ତ ସବୁବେଳେ ଦେଲେ ଲିଭର ଖରାପ ହେବ, କିଡ଼ନୀ ଖରାପ ହେବ। ତେଣୁ ପାରାସିଟାମଲ ହେଉଛି ସବୁଠୁ ନର୍ମାଲ ଆଉ ସେଫେଷ୍ଟ ଡ୍ରଗ୍। ଆଉ ଗୋଟେ ଆସୁଛି ପାରାସିଟାମଲ ଆଉ ମେଫେନାମିକ୍ ଏସିଡ୍ ଔଷଧ। ସେଇଟା ହେଉଛି NSAID ଯାଉଛି, ମାନେ ଏଇଟା ଯେହେତୁ ପୀଡ଼ା ଦରଜ ଆଉ ଆଣ୍ଟି ଇନଫ୍ଲାମେଟୋରୀ ଯାଉଛି, ନନ୍ ଷ୍ଟିରଏଡ୍ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ରେ ଯାଉଛି। ତେଣୁ ଯେହେତୁ ସେଇଟା ଜଲ୍ଦି ଜ୍ୱର କମେଇବ, ସେଇଟା ଜଲ୍ଦି ଜ୍ୱର କମେଇବ, ସ୍ପିଡ୍ ଜ୍ୱର କମେଇବ ୟା ତୁଳନାରେ। କିନ୍ତୁ ସେଇଟା ଏତେ ଭଲ ନୁହଁ, ଯେହେତୁ ପୀଡ଼ା ଦରଜ ଔଷଧ ସବୁବେଳେ ଖାଇଲେ ଲିଭର ଆଉ କିଡ଼ନୀ ସବୁବେଳେ ଡ୍ୟାମେଜ୍ ହେଇପାରେ। ତେଣୁକରି ଆପଣ ପ୍ଲେନ୍ ପାରାସିଟାମଲ ୟୁଜ୍ କରିପାରିବେ। ଯେମିତି ହିସାବ କରିବେ, ହିସାବ କରିକିନା ଯେତେ ml, ଯେତେ mg ପିଲାକୁ ଦରକାର, ଆପଣ ଆକୁରେଟ୍ ପାରାସିଟାମଲ ଦେବେ ଆଉ ଅଧଘଣ୍ଟା କି ଘଣ୍ଟା ଭିତରେ ଆପଣଙ୍କ ଜ୍ୱର କମିବ। ପାରାସିଟାମଲ ମନେ ରଖନ୍ତୁ, ସବୁବେଳେ ବ୍ରାଣ୍ଡେଡ୍ ଔଷଧ ଦେବେ, ବ୍ରାଣ୍ଡେଡ୍ ନନ୍ ବ୍ରାଣ୍ଡ ଦେବେନି। କୌଣସି ଜନ ଔଷଧ କି ଜେନେରିକ୍ ଔଷଧ ଦେବାର ନାହିଁ। ପାରାସିଟାମଲ ସବୁବେଳେ ଭଲ ଔଷଧ ଆଉ ଭଲ ବ୍ରାଣ୍ଡର ୟୁଜ୍ କରିବେ। ରହିଲି, ନମସ୍କାର।